ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସାରନା ଧର୍ମ କୋଡକୁ ଲାଗୁ କରିବା ପାଇଁ ଆଦିବାସୀ ସେଙ୍ଗଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିସମ ଗୋଗେକେ ସଲମାନ ମୁର୍ମୁଙ୍କ ଆଦେଶରେ ଆଦିବାସୀ ସେଙ୍ଗଲ ଅଭିଯାନ ବାରିପଦା ଜୋନାଲ କମିଟି ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ସାରସକଣା, ବାଙ୍ଗିରିପୋଷି, ସାମାଖୁଣ୍ଟା ଓ କୁଳିଅଣା ବ୍ଲକର କର୍ମୀମାନେ ମୟୂରଭଞ୍ଜ ଜିଲ୍ଲାସ୍ଥିତ ଝାରପୋଖରୀଠାରେ ଶାନ୍ତିପୂର୍ଣ୍ଣ ଭାବରେ ରୋଡ ଚକା ଜାମ୍ କରିଥିଲେ। ସାରନା ଧର୍ମକୁ ମାନ୍ୟତା ନଦେଲେ ଆଦିବାସୀମାନଙ୍କ ଧର୍ମ ଏବଂ ମାନବିକତା କ୍ଷୁଣ୍ଣ ହେବା ସହିତ ନିଜର ଅସ୍ତି ହରାଇବାକୁ ବସୁଛି। 15 କୋଟି ଆଦିବାସୀମାନଙ୍କର ପ୍ରାକୃତିକ ପୂଜକ ସାରନା କୋଡ ଲାଗୁ କରିବା ପାଇଁ ଦୀର୍ଘ 3 ମାସ ହେବ ଭାରତ ସରକାରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ 3 ମାସ ଅତିକ୍ରମ କରିଯାଇଥିଲେ ମଧ୍ୟ ଏଥିପାଇଁ କିଛି ସୁଫଳ ମିଳିନଥିବାରୁ ଆଜି ରାଷ୍ଟ୍ରବ୍ୟାପୀ ରେଳ ରୋଡ ଚକା ଜାମ୍ କରିଥିଲେ। ଏହି ରେଳ ରୋଡ ଚକାଜାମ୍ ମାଧ୍ୟମରେ ସରକାରଙ୍କୁ ପୁଣି ଅବଗତ କରିଥିଲେ। 2021 ଜନଗଣନା ପୂର୍ବରୁ ଏହି ସାରନା କୋଡକୁ ଲାଗୁ ନକଲେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ ଏବଂ ଦେଶବ୍ୟାପୀ ଆଦିବାସୀମାନେ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ବ୍ୟାପକ କରି ରାସ୍ତାଘାଟରେ ନିଆଁ ଜାଳି ନିଜର ହକ୍ ହାସଲ କରିବେ ବୋଲି କହିଛନ୍ତି। ଏହି ରୋଡ ଚକାଜାମରେ ନାରାୟଣ ମୁର୍ମୁ, ମାଧବ ଚନ୍ଦ୍ର ମୁର୍ମୁ, ସିଧିଲାଲ ମୁର୍ମୁ, ହାମରାୟ ମାଣ୍ଡି, ଅନନ୍ତଚରଣ ମାଣ୍ଡି, ଭୀରୁ ମୁର୍ମୁ, ଚନ୍ଦ୍ରମୋହନ ମୁର୍ମୁ, ବାବୁଲ ମୁର୍ମୁ, ଚୈତନ୍ୟ ହେମ୍ବ୍ରମ, ନୀର ମାଣ୍ଡି, ଦୁଖୁରାମ ସୋରେନ, ଜୟରାମ ହାଁସଦା, ସୁକୁଲାଲ ହେମ୍ବ୍ରମ, ବାହାଦୁର ହେମ୍ବ୍ରମ ସହିତ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ତେବେ ରାସ୍ତା ଶହ ଶହ ଗାଡ଼ି ଜାମ୍ ହେବ ଖବର ପାଇ ଝାରପୋଖରିଆ ସବ୍ ଇନ୍ସପେକ୍ଟର ପଞ୍ଚାନନ ମହାନ୍ତି ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଜାମ୍ ହଟିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ମୋ ନାମ ହେଲା ଆଜ୍ଞା ନାରାୟଣ ମୁର୍ମୁ। ମୁଁ ଆଦିବାସୀ ସେଙ୍ଗେଲ ଅଭିଯାନର ବାରିପଦା ଜୋନାଲ ସଭାପତି, ଫୋର୍ ଷ୍ଟାର କମାଣ୍ଡର। ଆଜି ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ରାଷ୍ଟ୍ରୀୟ ଆଦିବାସୀ ନେତା ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଆଜି ରାଷ୍ଟ୍ରବ୍ୟାପୀ ଆମର ପାଞ୍ଚ ପ୍ରଦେଶରେ, ବିହାର, ବେଙ୍ଗଲ, ଓଡ଼ିଶା, ଆସାମ, ଝାଡ଼ଖଣ୍ଡରେ ଏପରି ଆଜି ଆମେ ରେଲ ରୋଡ ଚକା ଜାମ୍ କରିବାକୁ ବାଧ୍ୟ ହୋଇଛୁ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତ ସରକାର ଆଜି ପର୍ଯ୍ୟନ୍ତ ଆମ ଦୀର୍ଘ ଦିନର 20 ବର୍ଷ ଧରି ଆମର ଦାବିକୁ ଆଜି ପର୍ଯ୍ୟନ୍ତ ଆମର ପୂରଣ କରିପାରିନାହାନ୍ତି। ତେଣୁ ଆଜି ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ପାଞ୍ଚ ପ୍ରଦେଶ, ବିହାର, ବେଙ୍ଗଲ, ଓଡ଼ିଶା, ଆସାମ, ଝାଡ଼ଖଣ୍ଡରେ ଏପରି ଆମେ ରେଲ ରୋଡ ଚକା ଜାମ୍ କରିବାକୁ ବାଧ୍ୟ ହୋଇଛୁ। କାରଣ ଏହି ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ବର୍ତ୍ତମାନ ଭାରତ ଦେଶରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଜୈନ, ବୌଦ୍ଧ ଏଇ ଛଅଟି ଧର୍ମକୁ ସରକାରୀ ମାନ୍ୟତା ଦିଆହେଇଛି। ତେଣୁ ଆମେ ଭାରତର 15 କୋଟି ଆଦିବାସୀ, ଆମେ ହିନ୍ଦୁ ନୁହେଁ କି ମୁସଲମାନ ନୁହେଁ, ଖ୍ରୀଷ୍ଟିଆନ ନୁହେଁ, ଆମ୍ଭେ ଭାରତର ଆଦିବାସୀ କେବଳ ସାରନା ଧର୍ମ ଅବଲମ୍ବୀ। ଆମେ ପ୍ରକୃତି ପୂଜକ, ପ୍ରାକୃତିକ ଆମେ ପୂଜା କରେ। ତେଣୁ ଭାରତ ସରକାର ଦୀର୍ଘ ଦିନର ଦାବିକୁ ଆମର ଆଜି ପର୍ଯ୍ୟନ୍ତ ସଫଳ କରିପାରିଲେ ନାହିଁ। ଆମେ ବାରମ୍ବାର ଦାବି କରିକିରି ଆସିଛୁ ଯେ ଏଇ ଜନଗଣନା, 2021 ଜନଗଣନା ପୂର୍ବରୁ ଆମର ସାରନା ଧର୍ମ କଲମ କୋଡକୁ ଲାଗୁ କରାଯାଉ। ଆମ୍ଭେ ପ୍ରାକୃତିକ ପୂଜକ ସାରନା ଧର୍ମ ଅବଲମ୍ବୀ ଲୋକମାନେ ସେଇ ସାରନା ଧର୍ମରେ ଆମେ ଯେପରି ପରିଚୟ ପ୍ରଦାନ କରିପାରିବା।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।